ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଯେହେତୁ ଏଇଟା ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ଏଇଟା ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ, ତେଣୁ ମୁଁ ଆପଣମାନଙ୍କୁ କିଛି କଥା ମୋ ବିଷୟରେ ଏବଂ ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓ କ'ଣ ପାଇଁ ବନଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କ'ଣ ପାଇଁ ଷ୍ଟାର୍ଟ କଲି, ୟା ପଛରେ ମୋର ଉଦ୍ଦେଶ୍ୟ କ'ଣ, ଏହି ସବୁ କିଛି କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତେଣୁ ପ୍ରଥମେ ଆପଣମାନେ ଜାଣନ୍ତୁ ମୁଁ କିଏ, ମୁଁ କେଉଁଠୁ ଆସିଛି, କ'ଣ କରୁଛି, ସବୁକିଛି କଥା। ସୋ ମୋର ପୁରା ନାଁ ହେଉଛି ପ୍ରୀତିମୟୀ ବେହେରା। ମୋର ଘର ହେଉଛି ରାଉରକେଲା, ଓଡ଼ିଶା। ମୋର ଜନ୍ମ ହେବା ପାଖରୁ ନେଇକି ଏବେ ମୋତେ 21 ବର୍ଷ, ଏବେ ଯାଏଁ ସବୁକିଛି ମୁଁ ସେଇଠି ହିଁ କରିଥିଲି। ଏବେ ମୋର ମାଷ୍ଟର ଡିଗ୍ରୀ ପାଇଁ ମୁଁ ଏବେ ନ୍ୟୁ ଦିଲ୍ଲୀ ଆସିଛି ଏବଂ ମୋର କ୍ୟାରିୟର ପର୍ପୋଜ୍ ପାଇଁ ମୁଁ ଏବେ ଏଇଠି ହିଁ କିଛି ବର୍ଷ ରହିବି। ତେଣୁ ମୁଁ ଏଇ ଯେବେ ଡିସେମ୍ବର 31 ତାରିଖ ଦିନ, ଯେବେ ଆମର 2025ର ଶେଷ ଦିନ ଥିଲା, ସେଇଦିନ ରାତିରେ ମୋ ମାଇଣ୍ଡରେ କିଛି କଥା ଆସିଲା। ଆକ୍ଚୁଆଲି ମୋର ମା ଆଉ ବାପା ଯିଏ ଅଛନ୍ତି, ସେମାନେ ଏବେ ଧୀରେ ଧୀରେ ଇସ୍କନ ସହିତ ଜଡ଼ିତ ହେଉଛନ୍ତି, ଠିକ୍ ଅଛି। ଆଉ ସେମାନେ ମୋତେ ସବୁବେଳେ କୁହନ୍ତି ଯେ ତୁ ସବୁବେଳେ ମାନେ ସବୁଦିନ ଆଟଲିଷ୍ଟ ଗୋଟେ ଶ୍ଲୋକ ଗୀତା ଭାଗବତ ପଢ଼େ, I mean ଗୀତାର ସବୁଦିନ ଗୋଟେ ଗୋଟେ ଶ୍ଲୋକ ପଢ଼େ ଆଉ ସବୁଦିନ 108 ଥର ଭଗବାନଙ୍କ ନାମ ଜପ କରେ। ଯେମିତିକି ଏଇ ମାଳିଟା ମୋ ପାଖରେ ଅଛି, ମୁଁ ଏଇଥିରେ ଆଣ୍ଡ ସେମାନଙ୍କ କଥା ମାନିକି ମୁଁ ମଝିରେ ଷ୍ଟାର୍ଟ ବି କରିଥିଲି, କିନ୍ତୁ ମୁଁ କେବେ ବି କନସିଷ୍ଟେଣ୍ଟ ହେଇପାରୁନଥିଲି। ଯେମିତିକି ଆଜି 4-5 ଦିନ ପାଇଁ ମୁଁ କରିଲି, ଗୀତା ପଢ଼ିଲି, ମାଳି ଜପିଲି, କିନ୍ତୁ ତାପରେ ସେ ମୋର କନସିଷ୍ଟେନ୍ସିଟା ଯେଉଁ ଥିଲା ସେଇଟା ମୋର ଭାଙ୍ଗି ଯାଉଥିଲା ବାର ବାର। ତ ସେଥିପାଇଁ ମୁଁ ସେଇଦିନ ମୋ ମାଇଣ୍ଡରେ ଗୋଟେ କଥା ଆସିଲା, ଯଦି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ସ୍ପେଶିଆଲି ଫର୍ ଲାଇକ୍ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ମୋ ଭଳିଆ ଏଇ ସ୍ପିରିଚୁଆଲ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନାହାନ୍ତି, ଆଉ ଯେଉଁମାନେ କି ଏବେ ଏଇସବୁ ଲାଇନ୍ରେ ବହୁତ ବିଗନର୍ ଷ୍ଟେଜ୍ରେ ଅଛନ୍ତି, ଯେମିତିକି ଏବେ ମୁଁ ଅଛି। ଆଉ ତ ସେମାନଙ୍କ ପାଇଁ ଯଦି ମୁଁ ଗୋଟେ ଭିଡ଼ିଓ କରିବି ଯେଉଁଥିରେ କି ମୁଁ ମୋ ନିଜର ବି ସାହାଯ୍ୟ କରିପାରିବି, ପ୍ଲସ୍ ସେମାନଙ୍କର ବି ସାହାଯ୍ୟ କରିପାରିବି। ଆଜିକାଲିର ବ୍ୟସ୍ତ ବହୁଳତା ଜୀବନରେ ମାନେ କି ଏଇଟାକୁ ମାନେ ଭଗବାନ ମାନେ କ'ଣ ଗୀତାକୁ ସବୁଦିନ ପଢ଼ିବା, ପ୍ଲସ୍ ତା'ର ଅର୍ଥକୁ ବୁଝିବା, ପ୍ଲସ୍ ନାମ ଜପ କରିବା, ସେଟା ବି କିଛି ଲୋକଙ୍କ ପାଇଁ ବହୁତ ଛୋଟ କଥା, ଆଉ କିଛି ମୋ ଭଳିଆ ପିଲାମାନଙ୍କ ପାଇଁ ଖାସ୍ କରିକି ସେଇଟା ବି ଗୋଟେ ବହୁତ ବଡ଼ କଥା, ଠିକ୍ ଅଛି। ତ ସେଥିପାଇଁ ମୁଁ ଚାହୁଁଛି ଯେ ଆଜିଠାରୁ ଏବେ ମୋର ନେକ୍ସଟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁଦିନ ଗୋଟେ ଗୋଟେ ଶ୍ଲୋକ ପଢ଼ିବି, ସେଇ ଶ୍ଲୋକର ଅର୍ଥ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଯେତିକି ଇଜି ୱାର୍ଡ଼ରେ, ଯେତିକି ସରଳ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଏବଂ ସେଇ ଶ୍ଲୋକଟି ଆମର ନିଜର ଜୀବନ ସହିତ କ'ଣ ତାର ମାନେ ତାର ରିଲେସନ୍ କ'ଣ ରହୁଛି, ମୁଁ ସେଇ ଜିନିଷଟି ଆପଣମାନଙ୍କୁ ବୁଝେଇବି। ଏବଂ ଆପଣମାନଙ୍କୁ ବୁଝେଇବା ଆଗରୁ ମୁଁ ନିଜେ ସେଇ ଜିନିଷର ପ୍ରପର୍ ଷ୍ଟଡ଼ି କରିକି ଗୋଟେ ସବୁକିଛି ଡିଟେଲ୍ ବାହାର କରିକି ତାପରେ ଯାଇକିନା ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣମାନେ ଚାହେ ଗୀତା ପଢ଼ନ୍ତୁ କିମ୍ବା ନ ପଢ଼ନ୍ତୁ, ଆପଣମାନେ ମୋ ଭିଡ଼ିଓ ତରଫରୁ ଆପଣମାନେ ଯଦି ମୋ ସହିତ ସବୁଦିନ ପାଇଁ ଜଡ଼ିତ ହେଇକିନା ରହିବେ, ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଜଡ଼ିତ ହେଇକିନା ରହିବେ, ସବୁଦିନ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବେ, ତାହେଲେ ସେଇଥିରେ ଆପଣମାନଙ୍କର ବି ଭଗବତ ଗୀତା ମାନେ 700 ଶ୍ଲୋକ ଯେଉଁ ଅଛି ତାର ଆପଣମାନଙ୍କର ବି କମ୍ପ୍ଲିଟ୍ ହେବ, ପ୍ଲସ୍ ମୋର ବି କମ୍ପ୍ଲିଟ୍ ହେବ। ଆଣ୍ଡ ସବୁଦିନ ଆପଣମାନେ ଆପଣଙ୍କ ଜୀବନରେ ଗୋଟେ ଗୋଟେ ଷ୍ଟେପ୍ ଆପଣମାନେ ଆଗକୁ ବଢ଼ିବେ। ତେଣୁ ଆପଣମାନେ ମୋର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ ଏବଂ ସବୁଦିନ ଗୋଟେ ଗୋଟେ ଶ୍ଲୋକର ଭିଡ଼ିଓ ଆପଣମାନେ ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।